ପ୍ରଣାମ। ମୋର ଅଗ୍ରପୂଜ୍ୟ ଅଭିଭାବକ ଅଭିଭାବିକାମାନେ, ମୋର ପିଲାମାନେ, ଏମିତି ଗୋଟିଏ ପରିସ୍ଥିତିରେ କ'ଣ ବା କରାଯାଇପାରିବ? ତେଣୁ ଏଇ ଯେଉଁ ସମସ୍ତ ପ୍ରକାର ପ୍ରତିରୋଧତା ଅଛି, ସେଇ ସମସ୍ତ ପ୍ରକାର ପ୍ରତିରୋଧତାକୁ, ନିୟମକୁ ଆମେ ସମ୍ମାନ ଦେଇକି ପୁଣି ଏଇ ବର୍ଷ 2020-21 ଶିକ୍ଷାବର୍ଷରେ ଆମେ ଅନଲାଇନ୍ କ୍ଲାସ୍ ମାଧ୍ୟମରେ ପିଲାଙ୍କୁ ଗୋଟେ ଶିକ୍ଷା ଦେବା ପାଇଁ ନିଷ୍ପତ୍ତି ନେଇଛୁ। ଆମେ ଆଉ ଯେଉଁ ଆମେମାନେ, ଆମେ ଏଇ ଶିକ୍ଷକ ମଣ୍ଡଳୀ କଥା କହୁଛି, ଆମ ଶିକ୍ଷକ ମଣ୍ଡଳୀ ମାଧ୍ୟମରେ ଆମର 3 ତାରିଖରେ ବା 3/4/21 ତାରିଖରେ ଗୋଟେ ବୈଠକ ବସିଥିଲା। ସେ ବୈଠକରେ ଆମେ ଏଇ ନିଷ୍ପତ୍ତି ନେଇଛୁ। ତେଣୁ ଏ ବର୍ଷ ଅପ୍ରିଲ ମାସ 5 ତାରିଖ ଠାରୁ ଆମର KG 1 ଆଉ ଆମର ଯେଉଁ KG 1 ଠାରୁ ଆମର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ ଅନଲାଇନ୍ କ୍ଲାସ୍ ଆମର ଚାଲୁ ରହିବ, ଯେପର୍ଯ୍ୟନ୍ତ ଆମର ସ୍କୁଲ ନ ଖୋଲିଛି। ଆଉ ଆମର ନବମ ଆଉ ଦଶମ ପିଲାମାନଙ୍କର ଅଫଲାଇନ୍ ମାଧ୍ୟମରେ ଆମର କ୍ଲାସ୍ ହେବ। ତେଣୁ ସେଇ ଅଫଲାଇନ୍ ମାଧ୍ୟମରେ ଯେଉଁ କ୍ଲାସ୍ ହେବ, ସରକାରଙ୍କର ସବୁ ପ୍ରକାର ନିୟମକୁ ଆମେ ମାନିକି କ୍ଲାସ୍ କରିବୁ। ତେଣୁ ପିଲାମାନେ ସାଙ୍ଗରେ ଆଣିଥିବେ, ମାସ୍କ ଆଣିଥିବେ ଆଉ ସାନିଟାଇଜର୍ ଆଣିବେ ଆଉ ପାଣି, ପିଇବା ପାଣି ମଧ୍ୟ ବୋଟଲରେ ସାଙ୍ଗରେ ଧରିକି ଆସିଥିବେ। ଆଉ ଯେଉଁ ପାଠପଢ଼ା ଆମର ହେବ, ସେଇ ପାଠପଢ଼ାରେ ପିଲାମାନେ ପ୍ରତ୍ୟେକ ସପ୍ତାହରେ ତାଙ୍କର ଆସାଇନମେଣ୍ଟ ବା ଯେଉଁ ପାଠ ଆମେ ପଢ଼େଇବୁ ସେଇଥିର ପ୍ରଶ୍ନର ଉତ୍ତର ସବୁ ତାକୁ ତାଙ୍କର ସେ ଯେଉଁ ଉତ୍ତର ଖାତା ଅଛି, ସେଇ ଉତ୍ତର ଖାତା ମାଧ୍ୟମରେ କରିକି ସ୍କୁଲରେ ନିଜର ଶ୍ରେଣୀ ଶିକ୍ଷକ ଯିଏ ଅଛନ୍ତି, ଶ୍ରେଣୀ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ଦାଖଲ କରିବେ। ଯେଉଁମାନଙ୍କର ହ୍ୱାଟ୍ସଆପ୍ ନମ୍ବର ଚେଞ୍ଜ ହେଇଯାଇଛି, ତୁରନ୍ତ କ୍ଲାସ୍ ଟିଚରଙ୍କର ସହିତ ଯୋଗାଯୋଗ କରିକି ଆଡ଼୍ କରିଦିଅନ୍ତୁ, କାହିଁକିନା କ୍ଲାସ୍ କରିବା ପାଇଁ ଅସୁବିଧା ଆପଣମାନଙ୍କୁ ହେବ। ତେଣୁ ଏଇ ବର୍ତ୍ତମାନ ଯେଉଁ ସମୟ ଅଛି, ଯେତେ ଗୁଡ଼ିଏ ସମସ୍ୟା ଦେଖାଦେଇଛି, ତା ଭିତରୁ ଏଇଟା ତ ହେଉଛି ଆମର ସବୁଠାରୁ ବଡ଼ ସମସ୍ୟା। ଯାହା ବି ହେଉ ମଧ୍ୟ ପାଠପଢ଼ାକୁ ଆମକୁ ଆଗକୁ ନେବାକୁ ପଡ଼ିବ। ତେଣୁ ପ୍ରତ୍ୟେକ ପିଲାଙ୍କୁ କୁହାଯାଉଛି, ପ୍ରତ୍ୟେକ ଦିନ ଆମର ଠିକ୍ ସମୟରେ ପାଠ ପଢ଼ାଯିବ। ସେ ପାଠପଢ଼ାକୁ ମୋବାଇଲ ମାଧ୍ୟମରେ ତୁମେମାନେ ପଢ଼ିବ। ଆଉ ପ୍ରତ୍ୟେକ ଦିନ କିଏ କ୍ଲାସ୍ ଆଟେଣ୍ଡ କରୁଛ ନ କରୁଛ, ତାକୁ ମଧ୍ୟ ଆମର ଆଟେଣ୍ଡାନ୍ସ ମାଧ୍ୟମରେ ଦେଖାଯିବ। ତେଣୁ ପ୍ରକୃତରେ କ୍ଲାସ୍ କିଏ ଆଟେଣ୍ଡ କରୁଛ ଆଉ ନ କରୁଛ। ତେଣୁ ପିଲାମାନେ, ତୁମ ସମସ୍ତଙ୍କୁ କୁହାଯାଉଛି, ତୁମେମାନେ କ୍ଲାସ୍ ଟାଇମ୍ରେ ନିଶ୍ଚିତ ଭାବରେ ମୋବାଇଲ ଦେଖ। ଆଉ ମୋବାଇଲର ବ୍ୟବହାର କେବଳ ପାଠ ପଢ଼ିବା ସମୟରେ ହିଁ କର, ଅଲଗା ସମୟରେ ମୋବାଇଲର ବ୍ୟବହାର ଏତେ କର ନାହିଁ। ତେଣୁ ତୁମେମାନେ ଆଉ ଅଜଣା ନାହଁ, ଜାଣିଛ, ମୋବାଇଲର ବ୍ୟବହାର ତ ପାଠପଢ଼ା ପାଇଁ ଏବେ କରିବାକୁ ପଡ଼ିବ ନା। ତେଣୁ ଅଲଗା ଦୃଷ୍ଟିରୁ ମୋବାଇଲର ବ୍ୟବହାର କମେଇ ଦିଅ। ମୋବାଇଲ ବ୍ୟବହାର କରିବା ଆମର ମସ୍ତିଷ୍କ ପାଇଁ ଭଲ ନୁହେଁ କି ଆଖି ପାଇଁ ମଧ୍ୟ ଭଲ ନୁହେଁ। ତେଣୁ ଆମର ତ ବିରାଟ ସମସ୍ୟା ଦେଇ ଏନେ ଦେଖାଦେଇଛି, କେବଳ କ'ଣ କରୋନା। ତେଣୁ ଏଇଟା ବିଶ୍ୱର ସବୁଠାରୁ ବିରାଟ ସମସ୍ୟା କହିଲେ କିଛି ଭୁଲ ହେବ ନାହିଁ। ଏହାର ମୁକାବିଲା କରିବା ପାଇଁ ବହୁତ ବୈଜ୍ଞାନିକ, ଗବେଷକ, ଭେଷଜ ବିଜ୍ଞାନୀମାନେ ବହୁତ ଚେଷ୍ଟା କଲେଣି। ତେଣୁ ସେ ଚେଷ୍ଟାରେ ମଧ୍ୟ କିଛି ସଫଳତା ସେମାନେ ପାଇଛନ୍ତି। ତେଣୁ ଇଏ ହେଉଛି ଗୋଟେ କ'ଣ ନୂଆ ପ୍ରକାର ଭାଇରସ୍। ତେଣୁ ଏଇଟା ବି ଗୋଟେ ସଂକ୍ରାମକ ରୋଗ। ତେଣୁ ସମସ୍ତେ ଆମେ ସହଯୋଗ କରିବା। ଏବେ ଆମର 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କର କରୋନା ଟୀକା ବା କୋଭାକ୍ସିନ୍ ଆମର ଦିଆସରିଛି। ତେଣୁ ଏବେ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କର କରୋନା ଟୀକା ଦିଆଯାଉଛି ବା ଏଇ ଯେଉଁ ଟୀକାକରଣର ବ୍ୟବସ୍ଥା ଅଛି, ଆମେ ତାକୁ ନିଶ୍ଚିତ ଭାବରେ ଆପଣେଇ ନେବା। ତା'ର ସୁଯୋଗ ଆମେ ନିଶ୍ଚୟ ନେବା। ନିଶ୍ଚିତ ଭାବରେ ଆର ସୁଫଳ ଅଛି। ଆଉ ଆମର ଯେଉଁ ଯେତେ ଗୁଡ଼ିଏ ନିୟମ ଅଛି, ତାକୁ ବି ପାଳନ କରିବା। ସରକାରଙ୍କ ଯେଉଁ ନିୟମ ସବୁ ଅଛି, ତାକୁ ମଧ୍ୟ ଆମେ ପାଳନ କରିବା। ତେଣୁ ପ୍ରକୃତରେ ଏଇ ଯେଉଁ ଆମେ ଦେଖିଲେ କରୋନା, ସେ କରୋନାରେ ସମସ୍ତେ କ୍ଷତିଗ୍ରସ୍ତ ହେଲେ। ବେଶୀ କରି ଏଥିରେ କ୍ଷତିଗ୍ରସ୍ତ ହେଲେ କିଏ? ସେ ଆମର କୃଷକ, ଶ୍ରମିକ, ମଜୁରିଆ, ଏମାନଙ୍କ କ୍ଷତିଗ୍ରସ୍ତ ହେଲେ। ତେଣୁ ପାଠ ପଢ଼ିବା ପାଇଁ ବା ପାଠ ପଢ଼ାଇବା ପାଇଁ ସେମାନଙ୍କର ଆର୍ଥିକ ଅବସ୍ଥା ବି ଦୋହଲି ଯାଇଛି। ତେଣୁ ତାକୁ ଆଖି ଆଗରେ ରଖିକି ଆମେ ମଧ୍ୟ ସ୍କୁଲରେ ସେହିପରି ବ୍ୟବସ୍ଥା କରିଛୁ। ତେଣୁ ଶିକ୍ଷା ତ ଆମର ମୌଳିକ ଆବଶ୍ୟକ। କ'ଣ ଆଉ କରାଯିବ? ଯାହା ବି ହେଲେ ଆମେ ପିଲାଙ୍କୁ କ'ଣ ଶିକ୍ଷା ଦେବାକୁ ପଡ଼ିବ। ଏଇ ଯେଉଁ ଜନସଂହାରକ ଆମର ମହାମାରୀ, ସେଇ ମହାମାରୀର ସଂହାର ଆମକୁ କରିବାକୁ ପଡ଼ିବ। ଆମର ଡାକ୍ତର, ପୋଲିସ, ସ୍ୱେଚ୍ଛାସେବୀ ଏମାନେ ତ ପ୍ରକୃତରେ ବହୁତ ଚେଷ୍ଟା କରୁଛନ୍ତି। ତେଣୁ ଆମେ ମଧ୍ୟ ସହଯୋଗ କରିବା। ମାସ୍କ, ସାନିଟାଇଜର ବ୍ୟବହାରକୁ ଆମେ ଜମା ଭୁଲିବା ନାହିଁ। ଆଉ ବାପା ମାଆମାନଙ୍କୁ ବିଶେଷ କରି ଅନୁରୋଧ, ପିଲାମାନଙ୍କର ମନୋବଳ ଟିକେ ବଢ଼ିବା ପାଇଁ ସାହସ ଦେବେ। ପ୍ରକୃତରେ ସାଧନା ଯେଉଁ ନିଷ୍ଠା, ଇଏ କେବେ ହେଲେ କାହାର ବ୍ୟର୍ଥ ଯାଇନାହିଁ। ତେଣୁ ପିଲାଙ୍କୁ ଟିକେ ଏ ବାବଦରେ ଆମକୁ ବୁଝେଇବାକୁ ପଡ଼ିବ। ଆପଣମାନଙ୍କର ସହଯୋଗ ଆମର ଏକାନ୍ତ ଦରକାର। ତେଣୁ ଗତ ବର୍ଷ ମଧ୍ୟ ଆପଣଙ୍କର ବହୁତ ସହଯୋଗ ଆଉ ସହାନୁଭୂତି ଥିଲା। ସେଇଥିପାଇଁ ଆମକୁ କ'ଣ ଆମେ ମଧ୍ୟ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ତେଣୁ ଏ ବର୍ଷ ମଧ୍ୟ ଆଉ ଟିକେ ପାଠପଢ଼ାକୁ ଅନଲାଇନ୍ ମାଧ୍ୟମରେ ସୁବିଧା କରିବା ପାଇଁ ଆମେ ଚେଷ୍ଟା କରୁଛୁ। ତେଣୁ ଅନେକ ଥର ମୁଁ କହିଛି, ଆପଣମାନଙ୍କର ଯାହା ଅସୁବିଧା ଅଛି, ଆପଣ ମାନେ ଏଠିକି ଆସିବା ଦରକାର ନାହିଁ। ସବୁବେଳେ ଯେ ସ୍କୁଲକୁ ଆସିପାରିବେ, ଆପଣଙ୍କ ପାଖରେ ଯେ ସମୟ ଅଛି, ସେ କଥା ନୁହେଁ। ତେଣୁ ଆପଣ ଫୋନ୍ ମାଧ୍ୟମରେ ମଧ୍ୟ ଆପଣଙ୍କର ବହୁତ ଅସୁବିଧା ସମାଧାନ କରିପାରିବେ। ତେଣୁ ନିଜ କ୍ଲାସ୍ର ଯିଏ ଶ୍ରେଣୀ ଶିକ୍ଷକ, ଆପଣ ତାଙ୍କର ଟିକେ ନମ୍ବର ରଖନ୍ତୁ, ମୋର ମଧ୍ୟ ନମ୍ବର ଆପଣ ରଖନ୍ତୁ। ଆଉ ଆପଣଙ୍କର ଯାହା ଅସୁବିଧା ହେବ, ସେଇ ଫୋନ୍ ମାଧ୍ୟମରେ ଆପଣ ଜଣାଇ ପାରିବେ। ସ୍କୁଲରେ ମଧ୍ୟ ଗୋଟେ କମ୍ପ୍ଲେନ୍ ଖାତା କରାଯାଇଛି। ସେଇ କମ୍ପ୍ଲେନ୍ ଖାତାରେ ଆପଣ ମଧ୍ୟ ଆସିକି ଆପଣଙ୍କର ତାରିଖ ତା ଦେହରେ ପକାଇକି ଆପଣଙ୍କର ଅସୁବିଧା ବି ମଧ୍ୟ ଲେଖିପାରିବେ। ତେଣୁ ଆପଣଙ୍କର ନିଶ୍ଚୟ ଆପଣଙ୍କର ସମସ୍ତ ଅସୁବିଧାର ସମାଧାନ ପାଇଁ ମୁଁ ପ୍ରତିଶ୍ରୁତି ଦେଉଛି। ଆପଣଙ୍କର ସବୁ ପ୍ରକାର ଅସୁବିଧା ମୁଁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ତେଣୁ ପିତାମାତାଙ୍କୁ ମୋର ଅନୁରୋଧ, ଆପଣମାନେ ଆଉ ଆମ୍ଭେମାନେ ସହଯୋଗ କଲେ ପିଲାଟି ନିଶ୍ଚୟ ଆଗକୁ ବଢ଼ିପାରିବ। ତେଣୁ କେତେ ଗୁଡ଼ିଏ ନିୟମ ଆପଣ ଟିକେ ରଖିବେ। ସକାଳେ ଠିକ୍ ସମୟରେ ଉଠିବା, ସକାଳେ ସନ୍ଧ୍ୟାରେ ପ୍ରାର୍ଥନା କରିବା, ଠିକ୍ ସମୟରେ ଗାଧୁଆ ପାଧୁଆ କରିବା, ଠିକ୍ ସମୟରେ ଖାଇବା ଆଉ ଠିକ୍ ସମୟରେ କ'ଣ ପଢ଼ି ବସିବା, ଏଇ ଯେଉଁ କଥା ଗୁଡ଼ା। ତେଣୁ ସକାଳ ବିଭାଗ ପିଲାମାନଙ୍କର କ୍ଲାସ୍ ଆମର 7ଟାରୁ 9ଟା ପର୍ଯ୍ୟନ୍ତ ହେବ। ଆଉ ଆମର ଡେ ଯେଉଁ ସିଫ୍ଟ ପିଲା ଅଛନ୍ତି, ତାଙ୍କର କ୍ଲାସ୍ 8ଟାରୁ ଷ୍ଟାର୍ଟ ହେଉଛି। ତେଣୁ ନବମ ଆଉ ଦଶମ ପିଲାମାନଙ୍କର ମଧ୍ୟ ସେହିପରି ଅଫଲାଇନ୍ରେ ମଧ୍ୟ ସେଇ ସମୟରେ କ୍ଲାସ୍ ଚାଲୁ ରହିବ। ତେଣୁ ପିଲାମାନେ ସମସ୍ତଙ୍କୁ ଆଉ ଥରେ କହି ରଖୁଛି, ମୁହଁରେ ମାସ୍କ ଦେବ, ସାନିଟାଇଜର୍ ଛୋଟିଆଟେ ହାତରେ ଧରିକି ଆସିବ, ଆଉ ପିଇବା ପାଣି ମଧ୍ୟ ସାଙ୍ଗରେ ଧରିକି ଆସିଲେ ବହୁତ ଭଲ। ତେଣୁ ମୁଁ ଆଉ କ'ଣ କହିବି, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏଇ ଯେଉଁ ମହାମାରୀ ଦୂର ହେଇଯାଉ ଆଉ ସମସ୍ତେ ଖୁସିରେ ରୁହ, ସମସ୍ତେ ସୁସ୍ଥ ଜୀବନଯାପନ କର। ରହୁଛି, ମୁଁ ପ୍ରଧାନ ଶିକ୍ଷୟିତ୍ରୀ, ପଠାଣି ସାମନ୍ତ ଶିକ୍ଷା କେନ୍ଦ୍ର। ନମସ୍କାର।